ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ ପଞ୍ଚାୟତ ଅନ୍ତର୍ଗତ ସୁକିନ୍ଦାଗଡ଼ ବଡ଼ଦାଣ୍ଡରେ ବୁଲା ଗୋରୁଗାଈ ଓ ଷଣ୍ଢଙ୍କ କବଜାରେ ରହିଛି। ସୁକିନ୍ଦାଗଡ଼ ଜଗନ୍ନାଥ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପାଲଟିଛି ଗାଈ ଗୋରୁଙ୍କ ବାସସ୍ଥଳୀ। ସ୍ଥାନୀୟ ପ୍ରଶାସନର ଏଥିପ୍ରତି ନିଘା ନଥିବାରୁ ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଛୋଟ ବଡ଼ ଗାଡ଼ି ଯିବା ଆସିବା କରୁଛି। ବିଶେଷ କରି ପ୍ରତ୍ୟେକ ଦିନ ସ୍ଥାନୀୟ କଳକାରଖାନାକୁ ବହୁ ଲୋକମାନେ ବାଇକ୍ ଓ ସାଇକେଲରେ ଯିବା ଆସିବା କରିଥାନ୍ତି, ଯାହା ଏହି ରାସ୍ତା ଦେଇ ଗଲେ ଅଧିକାଂଶ ସମୟରେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ହୋଇଥିବା ନଜରକୁ ଆସିଛି। ସନ୍ଧ୍ୟା ହେଲେ ଗୋରୁ ଗାଈମାନେ ଏହି ରାସ୍ତା ଉପରେ ଶୋଇ ରହୁଛନ୍ତି। ବିଭିନ୍ନ ଛକ ବଜାର ରାସ୍ତା ସମେତ ଜାତୀୟ ରାଜପଥରେ ବୁଲା ଗାଈଗୋରୁଙ୍କ ଅବାଧ ବିଚରଣ ଦୁର୍ଘଟଣାର କାରଣ ସାଜିଛି। ବିଶେଷ କରି ବାଇକ୍ ଚାଳକମାନେ ଅଧିକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଟ୍ରକ୍, ବସ୍ ଆଦି ବଡ଼ ଗାଡ଼ି ଧକ୍କାରେ ବହୁ ଗୋରୁ ଓ ଷଣ୍ଢ ମୃତାହତ ହେଉଛନ୍ତି। ଏହା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ ଏହାର ସମାଧାନ ପାଇଁ ବ୍ୟବସ୍ଥା କରୁନାହାନ୍ତି। ଗୋପାଳକ ମାଲିକମାନେ ଗୋରୁ ଛାଡ଼ିଦେଇ ଅଚିନ୍ତାରେ ରହୁଛନ୍ତି। ସନ୍ଧ୍ୟା ହେଲେ ନିଜ ଗାଈ ଗୋରୁଙ୍କୁ ଗୁହାଳକୁ ନେଉନାହାନ୍ତି। ଯେଉଁ ରାସ୍ତା ଅବରୋଧ ହେଉଛି, ସେଥିପାଇଁ ଯେମିତି କାହାର ଦାୟିତ୍ୱ ବୋଲି କିଛି ନାହିଁ। ଦୁର୍ଘଟଣା ଘଟିଲେ ଧନଜୀବନ ହାନି ହେଉଛି, ସେଥିପାଇଁ ଦାୟୀ ହେବ କିଏ? ସେ ରାସ୍ତା ଦେଇ ଜରୁରୀକାଳୀନ ଆମ୍ବୁଲାନ୍ସଟି ଯିବା ପାଇଁ ନାକେଦମ ହେବାକୁ ପଡୁଛି। ଗୋପାଳନକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସେମାନେ ବେଫିକର ଭାବେ ସକାଳୁ ନିଜ ଗାଈ ବଳଦକୁ ବାହାରକୁ ଖୋଲାରେ ଛାଡ଼ି ଦେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।